ପହଞ୍ଚିବା ପରେ ସେମାନେ ତାଙ୍କ ବେଡ଼ରୁମ୍ରେ ମୃତ ଅବସ୍ଥାରେ ମହିଳା ଏବଂ ଶିଶୁଙ୍କୁ ପାଇଲେ। 10-12 ବର୍ଷର ପୁଅ ତାଙ୍କର। ଇମିଡ଼ିଏଟଲି ସହରର ବିଭିନ୍ନ ଥାନା ଅଞ୍ଚଳକୁ ଖବର ଦିଆଗଲା ଏବଂ ଯିଏ ଆକ୍ୟୁଜ୍ଡ ଅବନ୍ତୀ ମଙ୍ଗରାଜ, ତାକୁ ଅଟକ ରଖାହେଇଛି। ସିଏ ସ୍ୱୀକାର ମଧ୍ୟ କରିଛନ୍ତି ଯେ ତାଙ୍କର ପୁଅ ଏବଂ ସ୍ତ୍ରୀଙ୍କୁ ତଣ୍ଟି ଚିପି ହତ୍ୟା କରିଛନ୍ତି। କାହିଁକି ହତ୍ୟା କଲେ, କେଉଁ ପରିସ୍ଥିତିରେ ହତ୍ୟା କଲେ, ତାହା ତଦନ୍ତ ଚାଲିଛି। ଏବେ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳ ପରିଦର୍ଶନ କରିବ ଏବଂ ବାକି ତଦନ୍ତ ସମ୍ବନ୍ଧୀୟ ଯାହା ବି କାର୍ଯ୍ୟାନୁଷ୍ଠାନ ଅଛି ନିଆଯିବ।
ଶୁଣୁଥିଲେ ପ୍ରତିକ୍ରିୟା ସୁନନ୍ଦନ ଯେ ବର୍ତ୍ତମାନ ତାଙ୍କ ସ୍ୱାମୀ ସ୍ୱୀକାର ମଧ୍ୟ କରିସାରିଛନ୍ତି ଯେ ନିଜ ସ୍ତ୍ରୀ ଏବଂ 9 ବର୍ଷର ପୁଅକୁ ସେ ହିଁ ହତ୍ୟା କରିଛନ୍ତି। ବର୍ତ୍ତମାନ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି, ସାଇଣ୍ଟିଫିକ୍ ଟିମ୍ ପହଞ୍ଚିବା ପରେ ବର୍ତ୍ତମାନ ତଦନ୍ତ ଆହୁରି ତ୍ୱରାନ୍ୱିତ ହୋଇପାରେ। ଯାହା ପ୍ରାଥମିକ ପର୍ଯ୍ୟାୟ ତଦନ୍ତ କରାଯାଇଛି ଯେ ଅବନ୍ତୀ ମଙ୍ଗରାଜ ଯିଏ ସ୍ୱାମୀ, ସେ ନିଜେ ହିଁ ହତ୍ୟା କରିଥିବା ସ୍ୱୀକାର କରିଛି ଏବଂ ପୋଲିସ ସ୍ୱାମୀ ଅବନ୍ତୀକୁ ଅଟକ ରଖିଛି ବର୍ତ୍ତମାନ ଏବଂ ଅଟକ ରଖି ସେ ଦିଗରେ ମଧ୍ୟ ପଚରାଉଚରା କରାଯାଉଛି। କିନ୍ତୁ କେଉଁ ପରିସ୍ଥିତିରେ ସେ ହତ୍ୟା କଲା ଏବଂ କ'ଣ କାରଣ ହୋଇଥାଇପାରେ, ହୁଏତ ଏହା ପରେ ହିଁ ସେ ତାର ତଦନ୍ତ ପରେ ହିଁ ସ୍ପଷ୍ଟ ହୋଇପାରେ। କିନ୍ତୁ ବର୍ତ୍ତମାନ ସାଇଣ୍ଟିଫିକ୍ ଟିମ୍କୁ ଅପେକ୍ଷା ରହିଥିଲା। ସାଇଣ୍ଟିଫିକ୍ ଟିମ୍ ବର୍ତ୍ତମାନ ପହଞ୍ଚି ସାରିଛି ଏବଂ ଦୃଶ୍ୟ ଆପଣ ଦେଖୁଛନ୍ତି ଯେ ସାଇଣ୍ଟିଫିକ୍ ଟିମ୍ ସଦସ୍ୟ ପହଞ୍ଚିଛନ୍ତି। ବର୍ତ୍ତମାନ ସେ ତାଙ୍କର ତଦନ୍ତ ଆରମ୍ଭ କରିବେ। କିନ୍ତୁ ଯାହା ଡିସିପିଙ୍କ କହିବା କଥା ଯେ ମୁଖ୍ୟ ଅଭିଯୁକ୍ତ ଯିଏ ରହିଛି ଅବନ୍ତୀ ମଙ୍ଗରାଜ, ସେ ତାର ଦୋଷ ସ୍ୱୀକାର କରିଛି ଏବଂ ସେ ହିଁ ହତ୍ୟା କରିଥିବା ସ୍ୱୀକାର କରିଛି। କିନ୍ତୁ କାହିଁକି ହତ୍ୟା କଲା, ନିଜ ସ୍ତ୍ରୀ ଏବଂ ନିଜ 9 ବର୍ଷର ପୁଅଙ୍କୁ ସେ ହତ୍ୟା କରିବା ପଛରେ କାରଣ କ'ଣ, ଏ ହୁଏତ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ସ୍ପଷ୍ଟ ସୂଚନା ମିଳିପାରି ନାହିଁ।
ଅତୁଲ୍ୟ, ମୁଁ କିଛି ସମୟ ଆପଣଙ୍କୁ ଅଟକାଉଛି, ଫେରୁଛି ଆପଣଙ୍କ ପାଖକୁ। ଏ ଘଟଣା ସମ୍ପର୍କରେ ଆମେ ଆମର ଦର୍ଶକମାନଙ୍କୁ ସଂକ୍ଷେପରେ ଟିକେ ସମ୍ୟକ ଭାବରେ କହିଦେବା। ରାଜଧାନୀରେ ଦର୍ଶକ ବନ୍ଧୁ ଗୋଟେ ଡବଲ ମର୍ଡର ସଂଗଠିତ ହୋଇଛି। ତମାଣ୍ଡୋ ଥାନା ନାରଗଦାରେ ହୋଇଛି ଏ ଜଘନ୍ୟକାଣ୍ଡ। ସ୍ତ୍ରୀ ଏବଂ 10 ବର୍ଷର ପୁଅକୁ ସ୍ୱାମୀ ହତ୍ୟା କରିଥିବାର ଅଭିଯୋଗ ହୋଇଛି ଏବଂ ଭୁବନେଶ୍ୱର ଡିସିପି ଉମାଶଙ୍କର ଦାସକୁ ଆପଣମାନେ ଶୁଣୁଥିଲେ। ତାଙ୍କର କହିବା କଥା ଯେ ଅଭିଯୁକ୍ତ ସେ ବର୍ତ୍ତମାନ ପୋଲିସ କବ୍ଜାରେ ଅଛି ଏବଂ ସେ ନିଜେ ସ୍ୱୀକାର ମଧ୍ୟ କରିଛି। ଅତୁଲ୍ୟ ବାଉତ ଆମ ପ୍ରତିନିଧି ଲଗାତାର ଭାବରେ ଆମ ସହିତ ଯୋଡ଼ି ରହିଛନ୍ତି। ଅତୁଲ୍ୟ, ଇଏ ଯେଉଁ ଘରଟି, ଇଏ ତାଙ୍କର ନିଜସ୍ୱ ଘର ଥିଲା କି ନା ସେଠି ସେ ଭଡ଼ାରେ ରହୁଥିଲେ? ଏ ସମ୍ପର୍କରେ କିଛି ସୂଚନା ସେମିତି ହସ୍ତଗତ ହେଇଛି କି? ଏ କଥା ମୁଁ ଏଥିପାଇଁ ପଚାରୁଛି ଯେ ପାଖ ଆଖ ଲୋକଙ୍କ ତରଫରୁ ସ୍ୱାମୀ ସ୍ତ୍ରୀଙ୍କର ବା ପରିବାର ଭିତରେ କିଭଳି ଭାବରେ ସମ୍ପର୍କ ରହିଥିଲା ସେ ବାବଦରେ କିଛି ସେମିତି ସୂଚନା କିଛି ପ୍ରାଥମିକ ଭାବରେ ହସ୍ତଗତ ହେଉଛି କି?
ଦେଖନ୍ତୁ, ପାଖାପାଖି 6 ମାସ ହେବ ଏମାନେ ଏଠାରେ ଭଡ଼ାରେ ରହୁଥିଲେ, ଯାହା ଭଡ଼ାରେ ଆକାରରେ ହିଁ ରହୁଥିଲେ। ତେଣୁ ଭଡ଼ାରେ ରହିଥିବା ଅବସ୍ଥାରେ ଏଭଳି ଘଟଣା ଘଟିଛି। ତେବେ ଯେଉଁମାନେ ସ୍ଥାନୀୟ ବାସିନ୍ଦା ରହିଛନ୍ତି ସେମାନେ ମଧ୍ୟ ପ୍ରତିକ୍ରିୟା ଦେଉଛନ୍ତି ଯେ କାହିଁକି ତାଙ୍କର ଆଗରୁ ସେମିତି କିଛି ଝଗଡ଼ା ଥିଲା କି ଅଞ୍ଚଳରେ, କିମ୍ବା ସେମିତି କିଛି ହୋଇଥିଲା କି? ଭାଇ, ଏମାନେ କୋଉଠି, ମ୍ୟାଡ଼ାମ୍, ଏମାନେ କେତେ ଦିନ ଧରି ରହୁଥିଲେ?
ସିଏ କଳିଙ୍ଗ ବିହାର ବହୁତ ବର୍ଷ ହେଲା ଆସିଲେଣି, ହେଲେ ଏଇ ଘରକୁ ସେ ପର୍ଟିକୁଲାର 7-8 ମାସ ହେଲା ଆସିଛନ୍ତି।
ଝଗଡ଼ା ହେଉଥିଲା କି ନା କ'ଣ?
ନା, ଯାହା ପାଖ ମାନେ ପାଖ ଅଞ୍ଚଳରୁ ଯାହା ଶୁଣା, ସେ ଟିକେ ବେଶୀ ଡ୍ରିଙ୍କସ୍ ଫ୍ରିଙ୍କସ୍ କରନ୍ତି।
କି ସ୍ୱାମୀ?
ହଁ, ବୋଧହୁଏ ଯେତେ ଦୂର ଅନ୍ଦାଜ ଲାଗୁଛି, ହୁଏତ ନିଶାର ଏଇଟା ଗୋଟେ ପ୍ରଭାବ, ନିଶା କାରଣରୁ କୌଣସି ବାକୁବିତଣ୍ଡା ହେଇଥିବ ସ୍ୱାମୀ ସ୍ତ୍ରୀ ଭିତରେ।
କ'ଣ କରନ୍ତି ମ୍ୟାଡ଼ାମ୍ ସେ? ଯେତେ ନିଶା କରନ୍ତି ମାନେ କ'ଣ ଅସାମାଜିକ ଥିଲେ କି ନା?
ନା ନା ନା, ସେମିତି ନାହାନ୍ତି ସେ, ସେମିତି କେହି ସେମିତି କେବେ ତାଙ୍କର ଦେଖି ନାହାନ୍ତି।
ଆଗରୁ ମ୍ୟାଡ଼ାମ୍ ଏମିତି କେବେ ଝଗଡ଼ା ଝାଣ୍ଟି ହେଇଥିଲା?
ସେ ତ ନା ନା, ଏଇ ଘରକୁ ତ ସେ ମାତ୍ର ଅଳ୍ପ କେତେ ଦିନ ହେଲା ଆସିଛନ୍ତି, କିନ୍ତୁ ତାଙ୍କ ପିଲାବେଳୁ ପିଲାଟି ବି ଖେଳିବାକୁ ଯାଏ ଆମ ପାଖ ଯେଉଁ ଚିଲଡ୍ରେନ୍ସ ପାର୍କକୁ, ଆମେ ଦେଖିଛୁ। ତାଙ୍କୁ ଦେଖିଲେ ଜଣାପଡ଼େନି ସେ ଲୋକ ଏତେ ହେଇଥିବେ ବୋଲି।
ମ୍ୟାଡ଼ାମ୍, ସେ ନିଜେ ସ୍ୱୀକାର କରୁଛନ୍ତି ଯେ ସେ ନିଜ ସ୍ତ୍ରୀକୁ ହତ୍ୟା କଲେ। ଆପଣ କ'ଣ ଭାବୁଛନ୍ତି ଯେ ଜଣେ ଭଲ ପଡ଼ୋଶୀ ଆପଣ କହୁଛନ୍ତି, କେବଳ ମଦ ପିଇକି ଜଣେ ଏମିତି କ'ଣ ହତ୍ୟା କରିଥାଇପାରେ?
ମଣିଷ ମନ କେତେବେଳେ କ'ଣ ହେଇଥିବ ସେ କଥା ଭଗବାନ ଜାଣେ। ତା ଛଡ଼ା ସ୍ୱାମୀ ସ୍ତ୍ରୀର ଘଟଣା ଆମର ତଦନ୍ତ କରନ୍ତୁ ପୋଲିସ, ଜଣାପଡ଼ିବ ତାଙ୍କ ପ୍ରକୃତ ତଥ୍ୟ କ'ଣ। ତାଙ୍କର ଘରବାଲା, ତାଙ୍କ ବାପା ଝିଅର ଯେଉଁ ଯିଏ ମର୍ଡ଼ର ହେଇଛନ୍ତି, ତାଙ୍କ ଗାର୍ଡ଼ିଆନକୁ, ତାଙ୍କ ଘର ଲୋକଙ୍କୁ ପଚାରିଲେ ସିଏ କହିପାରିବେ ଅନ୍ତତଃ ସ୍ୱାମୀ ସ୍ତ୍ରୀଙ୍କର
କ'ଣ କରନ୍ତି ସ୍ୱାମୀ ସ୍ତ୍ରୀ? ଏଠି ରୁହନ୍ତି ଘରେ, ସ୍ତ୍ରୀ ରୁହନ୍ତି ନା ସ୍ୱାମୀ କିଛି କରନ୍ତି ନା ଦୁଇ ଜଣ ଯାକ?
ନାଇଁ ନାଇଁ, ତାଙ୍କ ସ୍ୱାମୀ ଆଗରୁ ଅଟୋ ଫଟୋ ଚଲାଉଥିଲେ, ଏବେ ଆଉ ଗୋଟେ କ'ଣ ବିଜନେସ୍ କରୁଛନ୍ତି। ତାଙ୍କ ସ୍ତ୍ରୀ କିନ୍ତୁ ବିଜନେସ୍ କରନ୍ତି। ସେ ସ୍ତ୍ରୀ ଆଉ ପୁଅ କିନ୍ତୁ ଏଠି ରୁହନ୍ତି, ଆମେ ଦେଖିଛୁ।
ଆପଣ ଭାବି ପାରୁଛନ୍ତି ଭାଇ, ଜଣେ ସ୍ୱାମୀ ଏଇଭଳି ନିଜର 9 ବର୍ଷର ପୁଅକୁ ହତ୍ୟା କରିପାରେ କିଛି କେବଳ ନିଶାସକ୍ତ ଅବସ୍ଥାରେ, ନା ଆଉ କିଛି କାରଣ ଆପଣ ଭାବୁଛନ୍ତି?
ଜଣା ନାହିଁ କ'ଣ ହେଇଥିବ, ସେ ଇଏ କଲେ ଜଣା ପଡ଼ିବ। ଆମେ ଖାଲି ପଡ଼ୋଶୀ ହେଲେ ବି ସେ ଠିକ୍ଠାକ୍ ଥିଲା ଆଗରୁ, ପତା ନାହିଁ ଏବେ କ'ଣ ହେଇଥିବ ତାଙ୍କ ଭିତରେ, ଜଣା ନାହିଁ। କିନ୍ତୁ କହୁଛନ୍ତି ସବୁ କ'ଣ ମର୍ଡ଼ର କରିଦେଇକି ମେସେଜ୍ କରିଛନ୍ତି ବୋଲି, ତ ଜଣା ବି ନାହିଁ ଠିକ୍ ସେ। କିନ୍ତୁ ତାଙ୍କର ଗୋଟେ ବିଜନେସ୍ ଥିଲା, କ'ଣ ବିଜନେସ୍ ଫ୍ରଷ୍ଟ୍ରେସନ୍ ହେଇଥିବ କି କ'ଣ ହେଇପାରେ।
ଶୁଣୁଥିଲେ ପ୍ରତିକ୍ରିୟା ପଡ଼ୋଶୀଙ୍କର। 7ରୁ 8 ମାସ ଧରି ସେମାନେ ଏଇଠି ଭଡ଼ା ଆକାରରେ ରହୁଥିଲେ ଏଇ କଳିଙ୍ଗ ବିହାରର ପ୍ଲଟ୍ ନମ୍ବରରେ। କିନ୍ତୁ ବର୍ତ୍ତମାନ ବଡ଼ କଥା ହେଉଛି ଯେ କାହିଁକି ନିଶାସକ୍ତ ଅବସ୍ଥାରେ ସେ ରୁହନ୍ତି, ନିଶାଗ୍ରସ୍ତ ଅବସ୍ଥାରେ ପ୍ରାୟ ସମୟ ରୁହନ୍ତି ଏବଂ କିନ୍ତୁ ତାପରେ ଅନେକ ସମୟରେ ଦେଖିବାକୁ ମିଳିଛି ଯେ ସେ ତାଙ୍କ ନିଶାଗ୍ରସ୍ତ ଅବସ୍ଥା ରୁହନ୍ତି ସେଥିପାଇଁ ଏବଂ ବିଜନେସ୍ ମଧ୍ୟ କରୁଥିଲେ। ହୁଏତ ବିଜନେସ୍ରେ ଏବଂ ଘର ସହିତ ଟିକେ ବଚସା ହୋଇଥାଇପାରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ, ଯେଉଁଥିପାଇଁ ଏଭଳି କାଣ୍ଡ ସେ ଭିଆଇଥାଇପାରନ୍ତି।
ଠିକ ଅଛି। ବହୁତ ଧନ୍ୟବାଦ ଅତୁଲ୍ୟ ଆପଣଙ୍କର ତମାମ ସୂଚନା ପାଇଁ।
କିନ୍ତୁ ସ୍ୱୀକାର କରିଛନ୍ତି ସେ ହତ୍ୟା
ଅନେକ ଗୁଡ଼ିଏ ପ୍ରଶ୍ନ ଅଛି, ଯେଉଁ ପ୍ରଶ୍ନର ଉତ୍ତର ଏବେ ଖୋଜା ଚାଲିଛି। ଧୀରେ ଧୀରେ ଏ ମାମଲା ଉପରୁ ପରଦା ହଟିବ, କାରଣ ଅଭିଯୁକ୍ତ ଏବେ ପୋଲିସର ପଞ୍ଝାରେ ଏବଂ ଧୀରେ ଧୀରେ ଏ ମାମଲାରେ ମଧ୍ୟ ପରଦା ହଟିବାକୁ ଆରମ୍ଭ କଲାଣି।